ବିଧବା ମହିଳାଙ୍କୁ ନିର୍ମମ ଭାବେ ହତ୍ୟା। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଦେଖାଉଛି ଆପଣଙ୍କୁ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ। ବିଧବା ମହିଳାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଏମିତି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ଥାନା କୁଣ୍ଡଳା ପଞ୍ଚାୟତ ଫୁଲପାହାଡ଼ି ଗ୍ରାମ ଭାଲୁଘେରା ସାହିରେ। ସୂଚନା ମୁତାବକ, ଫୁଲପାହାଡ଼ି ଗ୍ରାମର ବାରିଏଲେ ମାଝୀ ପିତା ଦଶରଥ ମାଝୀ ହଳ କରିବାକୁ ଯାଉଥିବା ବେଳେ ଉକ୍ତ ଗ୍ରାମର ଦେବବ୍ରତ ନାୟକ ପିତା କୈବଲ୍ୟ ନାୟକ ବାରିଏଲ ମାଝୀଙ୍କୁ କୁରାଡ଼ିରେ ପ୍ରଥମେ ହାତକୁ ହାଣିଥିଲା। ବାରିଏଲ ମାଝୀ ଜୀବନ ବିକଳରେ ଦୌଡ଼ି ପଳାଇବାକୁ ତୁଳସୀ ମାଝୀ ନାମକ ଜଣେ ବିଧବା ମହିଳାଙ୍କୁ ଅତି ଅମାନୁଷିକ ଭାବରେ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି। ହତ୍ୟାର କାରଣ ଖବର ପ୍ରସାରଣ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାଟନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସାହାରାପଡ଼ାରୁ ସୁଶୀଲ ମହନ୍ତଙ୍କ ସହ ପାଟନାରୁ ବିଜୟରତ୍ନ ପତି ଏବଂ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।